ହ୍ୟାଲୋ ପିଲାମାନେ, welcome to e-tuition education for better tomorrow. ଠିକ୍ ଅଛି ପିଲା, ମୁଁ ପ୍ରକାଶ ଦେ ଆପଣଙ୍କୁ ପୁଣି ଥରେ ଇ ଟ୍ୟୁସନ୍କୁ ସ୍ୱାଗତ କରୁଛି। ଏଇ ଟ୍ୟୁସନ୍ ହେଉଛି ଗୋଟିଏ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ସବୁ ତୁମମାନଙ୍କର ପ୍ରତ୍ୟେକ କ୍ଲାସ୍ର ପ୍ରତ୍ୟେକ ବିଷୟର ବେଟର କ୍ଲାସ୍ ଯେଉଁଟାକୁ କହୁଛେ ଆମେ, ଠିକ୍ ଅଛି, ତାକୁ ପାଇପାରିବ, କ୍ୱାଲିଟି ଏଜୁକେସନ୍ ପାଇପାରିବ। ଠିକ୍ ଅଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ ଘରେ ପିଲାଙ୍କ ପାଖରେ ବେଷ୍ଟ କ୍ୱାଲିଟିର ଏଜୁକେସନ୍କୁ ପହଞ୍ଚେଇବା। ସେଇ ପ୍ରଚେଷ୍ଟାରେ ଆମେମାନେ ମଧ୍ୟ ଅଛୁ ଏବଂ ସେଇ ପ୍ରଚେଷ୍ଟାରେ ଆମେମାନେ ଭବିଷ୍ୟତରେ ରହିବୁ ମଧ୍ୟ। ଠିକ୍ ଅଛି ପିଲା, ଯଦି ତୁମେମାନେ ଏ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛ ବା ଦେଖିବା ପାଇଁ ଚାହୁଁଛ ଯେ ପ୍ରତ୍ୟେକ ବିଷୟରେ, ତୁମମାନଙ୍କର ପ୍ରତ୍ୟେକ ବିଷୟରେ ଆମର ଭିଡ଼ିଓ ଲେକ୍ଚର ରହିଛି, ଠିକ୍ ଅଛି, ଏବଂ ଧୀରେ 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 ଏଗୁଡ଼ିକ ଆଗାମୀ ଦିନମାନଙ୍କରେ ଆସିଯିବ, ତୁମମାନଙ୍କ ପାଖକୁ ଆସିଯିବ। ଠିକ୍ ଅଛି, ଯଦି ତୁମେ ସେଇ ସବୁ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ ଏବଂ କିଛି ନୂଆ ଶିଖିବା ପାଇଁ ଚାହୁଁଛ, ଆମର ଯେଉଁ କ୍ୱାଲିଟି ଏଜୁକେଟର ଅଛନ୍ତି ତାଙ୍କ ପାଖରୁ ଯଦି ଶିଖିବା ପାଇଁ ଚାହୁଁଛ, ତ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତୁମ ସାଙ୍ଗମାନେ ଏ ବିଷୟରେ ଜାଣିବା ପାଇଁ ତୁମେ ତାକୁ ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ କରନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ତାଙ୍କୁ ଉନ୍ନତମାନର ଶିକ୍ଷା ଦେଇପାରିବୁ। ସେଇ ପ୍ରୟାସରେ ଆମେମାନେ ଅଛୁ। ଯେମିତି ମୁଁ କହିଛି, ମୁଁ ପ୍ରକାଶ ଦେ, ମୁଁ ହେଉଛି ଗଣିତ ଶିକ୍ଷକ ସପ୍ତମ ଶ୍ରେଣୀ ପାଇଁ। ଠିକ୍ ଅଛି, ତ ଆଜିର ଏଇ ଯେଉଁ ଭିଡ଼ିଓଟି ସପ୍ତମ ଶ୍ରେଣୀର ପିଲାଙ୍କ ପାଇଁ ଗଣିତ ବିଷୟ ନେଇ। ଠିକ୍ ଅଛି, ଆଜିର ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟଟିକୁ ଆମେ ଆଜି ପଢ଼ିବା। ଆଚ୍ଛା, କ'ଣ ପଢ଼ିବା? ପ୍ରଥମ ଅଧ୍ୟାୟରେ ଅଛି କ'ଣ ପିଲାମାନେ? ପ୍ରଥମ ଅଧ୍ୟାୟରେ ଅଛି କ'ଣ ତାକୁ ଟିକେ ଦେଖିନେବା। ତା ପୂର୍ବରୁ, ତାକୁ ଆରମ୍ଭ କରିବା ପୂର୍ବରୁ ଏଇ ଚାପ୍ଟରକୁ ନେଇ ପୂର୍ବ କ୍ଲାସ୍ ମାନଙ୍କରେ ଷଷ୍ଠ ଶ୍ରେଣୀରେ ବା ତା ପଞ୍ଚମ ଶ୍ରେଣୀରେ ଆମେ କ'ଣ ପଢ଼ିଛେ ସେ ବିଷୟରେ ମଧ୍ୟ ଟିକେ ରିଭାଇଜ୍ କରିନେବା, ଆଉ ଥରେ ମନେ ପକାଇଦେବା, କାଳେ ଭୁଲି ଯାଇଥିବା। ଠିକ୍ ଅଛି, ମୁଁ ଜାଣିଛି ତୁମେମାନେ ସବୁ ଭଲ ପିଲା, ସବୁ ମନେ ରଖିଥିବ। ବାକି ଆମେ କ'ଣ କରିବା ନା ୟାକୁ ଆଉ ଥରେ ଟିକେ ରିଭାଇଜ୍ କରିଦେବା, ଯାହାଦ୍ୱାରା ପ୍ରତ୍ୟେକ ପିଲା ନୂଆ ଚାପ୍ଟର ଆରମ୍ଭ ବେଳକୁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହି ପ୍ରୟାସରେ ମୁଁ ପ୍ରଥମ ଚାପ୍ଟର ପାଇଁ ପୂର୍ବ କ୍ଲାସ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଯେଉଁଗୁଡ଼ାକ ଆମେ ଆଗରୁ ପଢ଼ିଥିଲୁ ସେ ବିଷୟରେ ଆମେ ଜାଣିବା। ଆଚ୍ଛା ପିଲାମାନେ, ତମେ ସବୁ ଭଲ ଭାବରେ ଜାଣିଥିବ, ଠିକ୍ ଅଛି, ତମେ ସବୁ ଭଲ ଭାବରେ ଜାଣିଥିବ ସ୍ୱାଭାବିକ ସଂଖ୍ୟା କ'ଣ। ଆଚ୍ଛା ଦେଖିବା। ଆଚ୍ଛା ପିଲାମାନେ କହିଲ, ଆମେ ଗଣିବା ପାଇଁ ନା ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବି ଗଣିବା ପାଇଁ କିଛି ସଂଖ୍ୟା ବ୍ୟବହାର କରୁ। ସାଙ୍ଗ ସାଙ୍ଗ ଭିତରେ ଆମେ ଯେତେବେଳେ କଥା ହେଉଥିବୁ 10 ଟଙ୍କା 5 ଟଙ୍କା ଏମିତି କହୁଥାଉ, ତ ସେଠି ଆମେ କହୁନା 10 5 ଏମିତି କିଛି ନା କିଛି କହୁଛେ ନା, ଏଗୁଡ଼ା ଗୋଟିଏ ଗୋଟିଏ ସଂଖ୍ୟା କି ନାହିଁ? ଆଚ୍ଛା, ଆମେ କେବେ ଭାବିଛ ଏଗୁଡ଼ା କି ପ୍ରକାର ସଂଖ୍ୟା? ଆମେ ଯେଉଁ କହୁନୁ 10 ବା 5, ଠିକ୍ ଅଛି, ଏଗୁଡ଼ାକ କି ପ୍ରକାର ସଂଖ୍ୟା କେବେ ଭାବିଛ? ଆଚ୍ଛା ଆସ ସେ ବିଷୟରେ ଆମେ ଟିକେ ଭଲ ଭାବରେ ଆଲୋଚନା କରିବା। ଏଗୁଡ଼ାକ କି ପ୍ରକାର ସଂଖ୍ୟା? ଆମେ ଏମିତି ବି କହୁ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗଲା ପାଇଁ ଆମକୁ 5 କିଲୋମିଟର ରାସ୍ତା ବା 7 କିଲୋମିଟର ରାସ୍ତା, ଠିକ୍ ଅଛି, 7 କିଲୋମିଟର ରାସ୍ତା ଆମକୁ ଅତିକ୍ରମ କରିବା ପାଇଁ ପଡ଼ିବ। ଆଚ୍ଛା ଥରେ ଭଲସେ ଭାବିକି ଦେଖିଲ, ଏ ଯେଉଁ 7 କହିଲେ, ଏ ଯେଉଁ 7ଟାକୁ ମୁଁ କହୁଛି, ଏଇଟା ବାସ୍ତବରେ କ'ଣ ଗୋଟେ ସଂଖ୍ୟା? ଥରେ ଭଲସେ ଭାବିକି ଦେଖ, ଏଇଟା କି ପ୍ରକାର ସଂଖ୍ୟା? ଏ ଯେଉଁ 7ଟା କି ପ୍ରକାର ସଂଖ୍ୟା? ଆମେ ଯେହେତୁ ଏଇ ସଂଖ୍ୟା ଗୁଡ଼ିକୁ ଗଣିବା ପାଇଁ ବ୍ୟବହାର କରୁଛୁ, ଯେହେତୁ ଆମେ ଏଇ ସଂଖ୍ୟା ଗୁଡ଼ିକୁ ଗଣିବା ପାଇଁ ବ୍ୟବହାର କରୁଛୁ, ତେଣୁ ଏହାକୁ ଆମେ ସାଧାରଣତଃ ଗଣନ ସଂଖ୍ୟା ବୋଲି କହିଥାଉ। ତେବେ ଜାଣିବା ଦରକାର କରେ ଗଣନ ସଂଖ୍ୟା କେଉଁଠୁ ଆରମ୍ଭ, ତାର ଶେଷ କେଉଁଠି। ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ୍ ଥାଏ ନା, ଆରମ୍ଭ ଶେଷ ପ୍ରତ୍ୟେକ ଜିନିଷର କିଛି ନା କିଛି ଏମିତି ଥାଏ। ଆଚ୍ଛା ଟିକେ ସେ ବିଷୟରେ ଭାବିବା। ତ ଗଣନ ସଂଖ୍ୟାକୁ ଅନ୍ୟ ଭାବରେ ଆମେ କହିବାକୁ ଗଲେ ଏହାକୁ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ଗଣନ ସଂଖ୍ୟାକୁ ଆମେ କ'ଣ ବୋଲି କହିଥାଉ? ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ଆଚ୍ଛା, ଗଣନ ସଂଖ୍ୟାକୁ ଆମେ କ'ଣ କହିଲେ ତାହେଲେ ପିଲାମାନେ? ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ଯଦି ପିଲାମାନେ ସିମ୍ବଲ ହିସାବରେ ଲେଖିବା ନା, ସିମ୍ବଲ ହିସାବରେ ଲେଖିବା ତ ଏହାକୁ ଏନ୍, କ୍ୟାପିଟାଲ ଏନ୍ ଯେଉଁଟା କହୁଛେ, ଏନ୍ ସିମ୍ବଲ ଦ୍ୱାରା ତାକୁ ସୂଚା ହେଇଥାଏ। ଆଚ୍ଛା, ତ ୟାର ଆରମ୍ଭ କେଉଁଠୁ ନା 1, 2, 3, 4, 5, 6, 7। ତାପରେ ପିଲା ମୁଁ ଆଉ କିଛି ଲେଖିଲି ନାହିଁ, କାହିଁକି? ଠିକ୍ ଅଛି, ତାପରେ ମୁଁ ଆଉ କିଛି ଲେଖିନି। ଦେଖ ପିଲା, ତମେମାନେ ଜାଣିଛ। ଆଚ୍ଛା, ଶେଷ ପର୍ଯ୍ୟନ୍ତ ତମେ କେତେ ପର୍ଯ୍ୟନ୍ତ ଗଣିପାରିବ କହିପାରିବ? ତମେମାନେ କେତେ ପର୍ଯ୍ୟନ୍ତ ସଂଖ୍ୟାଟିକୁ ଏମିତି ଗଣି ଗଣି ଯାଇପାରିବ କହିପାରିବ କି? ସପୋଜ ଜଣେ କହିଲା ସାର୍, ଠିକ୍ ଅଛି, ଏତିକି ନ ପର୍ଯ୍ୟନ୍ତ କହିଲା, ସେଥିରେ ଆଉ ଜଣେ ଆସିବ, ତାପରେ ସେଥିରେ 1 ଆଡ଼୍ କରିଦେବ ବା ଯୋଗ କରିଦେବ। ଠିକ୍ ଅଛି, ତ ଆଉ ଗୋଟେ ନୂଆ ସଂଖ୍ୟା ଆସିଯିବ। ଅର୍ଥାତ୍ ଏଥିରେ ବୁଝିବା ପାଇଁ ଆମକୁ କ'ଣ ମିଳିଲା ନା, ଆମେ ଯେତେ ପର୍ଯ୍ୟନ୍ତ ଗଣେ ତାର ପରବର୍ତ୍ତୀ ସଂଖ୍ୟା ନିଶ୍ଚିତ ଅଛି। ତୁମେ ଯେତେ ପର୍ଯ୍ୟନ୍ତ ଗଣିକରି ଯାଇପାରିବ, ସେଥିରେ ଯଦି 1 ଯୋଗ କରିଦେବ ତେବେ ତାର ପରବର୍ତ୍ତୀ ସଂଖ୍ୟା ମିଳିଯିବ। ଠିକ୍ ଅଛି, ତେଣୁ ଗଣନ ସଂଖ୍ୟା ମାନେ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ କହୁଛେ ଗଣନ ଗଣି ଗଣି ଯାଉଛେ ଯେତିକି ପର୍ଯ୍ୟନ୍ତ, ଠିକ୍ ଅଛି ନା, ଏହାର ଶେଷ ନଥାଏ, ଏହାର ଶେଷ ନଥାଏ। କାହିଁକି ନା ପ୍ରତ୍ୟେକ ଗଣନ ସଂଖ୍ୟାର ଗୋଟେ ପରବର୍ତ୍ତୀ ଗଣନ ସଂଖ୍ୟା ଅଛି। କ'ଣ କହିଲି ପିଲା ମୁଁ? ପ୍ରତ୍ୟେକ ଗଣନ ସଂଖ୍ୟାର ପରବର୍ତ୍ତୀ, ଠିକ୍ ଅଛି ନା, ଗଣନ ସଂଖ୍ୟା ଅଛି, ପରବର୍ତ୍ତୀ ଗଣନ ସଂଖ୍ୟା ଅଛି। ଆଚ୍ଛା, ପରବର୍ତ୍ତୀ ଗଣନ ସଂଖ୍ୟା ଅଛି ଜାଣିଲେ କେମିତି? ଆମେ କ'ଣ କଲେ ନା 1 ଯୋଗ କରିଦେଲେ। ଠିକ୍ ଅଛି ନା? ଏଇ ଗଣନ ସଂଖ୍ୟା ମାନଙ୍କୁ ଆମେ ଅନ୍ୟ ଭାବରେ କହୁ କ'ଣ? ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ଏଠି ଆଉ ଗୋଟିଏ ପିଲା ଭଲ ପ୍ରଶ୍ନଟେ ଅଛି, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ପିଲା, ବହୁତ ସୁବିଧା ମାନେ ସହଜ କ୍ୱେଶ୍ଚନ୍, କିନ୍ତୁ ଲିଟିଲ୍ ବିଟ୍ ଟ୍ରିକି। କ'ଣ ନା ସର୍ବନିମ୍ନ ବା ସବୁଠୁ କମ୍ ଗଣନ ସଂଖ୍ୟାଟା କେତେ? ସବୁଠୁ କମ୍ ଗଣନ ସଂଖ୍ୟାଟା କ'ଣ ନା କ'ଣ ହେଇଥିବ ବୋଲି ଭାବୁଛ ତୁମେମାନେ ସବୁ? ନା ସେଇଟା ହେଉଛି ତୁମର ଏଇ 1। ତାହେଲେ ସର୍ବନିମ୍ନ ଗଣନ ସଂଖ୍ୟା ବା ସବୁଠୁ କମ୍ ଗଣନ ସଂଖ୍ୟା ହେଲା କ'ଣ ନା ହେଉଛି 1। ତେବେ ଶେଷରେ ଯିଏ ଆସିବ ମାନେ ସର୍ବାଧିକ ଗଣନ ସଂଖ୍ୟା କେତେ ପର୍ଯ୍ୟନ୍ତ ବ୍ୟାପିଛି ନା ସେଟା କହିହେବ ନାହିଁ, ତାକୁ ଆମେ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ ନା ପ୍ରତ୍ୟେକ ଗଣନ ସଂଖ୍ୟାର ପରବର୍ତ୍ତୀ ଗୋଟିଏ ଗଣନ ସଂଖ୍ୟା ଅଛି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ଗଣନ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ଗଣିବା ପାଇଁ ବ୍ୟବହାର କରୁଛୁ। ଗଣନ ସଂଖ୍ୟା ସେଟ୍ କେଉଁଠୁ ଆରମ୍ଭ ହେଉଛି ନା 1 ପାଖରୁ ଆରମ୍ଭ ହେଉଛି, 1ଠୁ ଆରମ୍ଭ ହେଉଛି। ଠିକ୍ ଅଛି, ତାର ଶେଷ କ'ଣ ନା ଶେଷ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ? କାହିଁକି କହିପାରିବା ନାହିଁ ନା ପ୍ରତ୍ୟେକ ଗଣନ ସଂଖ୍ୟାର ପରବର୍ତ୍ତୀ ଗଣନ ସଂଖ୍ୟା ଅଛି। ଠିକ୍ ଅଛି, ଆଚ୍ଛା, ତେବେ ଗଣନ ସଂଖ୍ୟାକୁ ଆଉ କେଉଁ ନାମରେ ଜଣାଯାଏ ନା ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହୁ। ଆଚ୍ଛା, ଏହାକୁ କେଉଁ ସିମ୍ବଲ ଦ୍ୱାରା ତାକୁ ସୂଚା ଯାଇଥାଏ ନା ଏହାକୁ କ୍ୟାପିଟାଲ ଏନ୍। ଠିକ୍ ଅଛି ନା, ଏଠି ଯେଉଁ ମୁଁ ଲେଖିନି ଏଠି ଗୋଟେ କ୍ୟାପିଟାଲ ଏନ୍ ଦେଇଥିବି ପିଲା, ଏଇଟା, ଠିକ୍ ଅଛି, ଏଇଟା ଭଲସେ ମାର୍କ କର, କ୍ୟାପିଟାଲ ଏନ୍। ଠିକ୍ ଅଛି, ଏଇ ଯେଉଁ ପର୍ସନଟା, ହଁ, ସେଇ କ୍ୟାପିଟାଲ ଏନ୍ ଦ୍ୱାରା ତାକୁ ଦର୍ଶାଯାଇଥାଏ ଏଇଟା। ଠିକ୍ ଅଛି, ଆଚ୍ଛା ଗଲା। ବର୍ତ୍ତମାନ ଗଣନ ସଂଖ୍ୟା ବିଷୟରେ ଆମେ ଜାଣିଲେ। ପୂର୍ବ କ୍ଲାସ୍ରେ ପଢ଼ିଥିଲ ତୁମେ ସବୁ, ଭଲ ଭାବରେ ଜାଣିଥିବ ସେ ବିଷୟରେ, ଏଥିରେ କିଛି ବହୁତ ନୂଆ କଥା ମୁଁ କହୁନି, ତଥାପି ତାକୁ ଟିକେ ରିଭାଇଜ୍ କରିଦେବା ନିହାତି ଦରକାର। ଦେନ୍ ଆସିଲା ଛୁଆ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ଏଠି ଟିକେ କନଫ୍ୟୁଜିଂ ହେଇପାରେ, ଟିକେ କନଫ୍ୟୁଜିଂ ହେଇପାରେ, ସେ ଯେଉଁ ଏନ୍ ଷ୍ଟାର ଦେଇଛି ସେଇଟାକୁ ନେଇ ଟିକେ କନଫ୍ୟୁଜିଂ ହେଇପାରେ, ବାକି ମୁଁ କହୁଛି। ଆଚ୍ଛା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଆଚ୍ଛା, ସ୍ୱାଭାବିକ ସଂଖ୍ୟା ଗୋଟେ ଥିଲା, ଆମେ ଗୋଟେ ଜାଗାରେ ଆରମ୍ଭ କରୁଥିଲେ, ଶେଷ କେତେ ପର୍ଯ୍ୟନ୍ତ ଆମକୁ ଜଣାନଥିଲା। ସମ୍ପ୍ରସାରିତ ମାନେ ଆଉ ଟିକେ ବଢ଼ିଯାଇଛି। ସମ୍ପ୍ରସାରିତ ଶବ୍ଦର ଅର୍ଥ କ'ଣ ହେଲା ନା ପିଲା, ମୁଁ କେଉଁଠୁ ଆରମ୍ଭ କରୁଥିଲି ଆଗେ ସ୍ୱାଭାବିକ ସଂଖ୍ୟାକୁ ନା 1ରୁ ଆରମ୍ଭ କଲି, ତାପରେ ଲେଖିଲି 2, ତାପରେ ଲେଖିଥିଲି ପିଲା 3, ତାପରେ ଲେଖିଥିଲି 4, ଦେନ୍ 5, ତାପରେ ଲେଖିଲି 6, ତାପରେ ଲେଖିଥିଲି 7, ହଁ, ଏମିତି ହେଇ ହେଇ ସେ ଚାଲିଥିଲା। ଆଚ୍ଛା, ଏଣ୍ଡ କେଉଁଠି ଲେଖିଥିଲି? କିଛି ଲେଖିନଥିଲି। ତାମାନେ ରାଇଟ୍ ହ୍ୟାଣ୍ଡ ପାର୍ଟରେ ତୁମର ଡାହାଣ କଡ଼ରେ ଶେଷ କେଉଁଠି ଜଣା ନାହିଁ। ତ ସାର୍ ସମ୍ପ୍ରସାରିତ ପ୍ରସାରିତ ହେଲା କେଉଁ ଦିଗକୁ? ଯଦି ଡାହାଣ କଡ଼କୁ ସେ ବଢ଼ିବାର ଚାନ୍ସେସ୍ ନାହିଁ, ଠିକ୍ ଅଛି, ଏଇ ଦିଗକୁ ଯଦି ବଢ଼ିବାର ତୁମର ଚାନ୍ସେସ୍ ନାହିଁ, ତାର ସମ୍ପ୍ରସାରିତ ମାନେ ବୁଝୁଛ ତ, ଟିକେ ବଢ଼ି ଯାଇଥିବ। ତ ବଢ଼ିଲା କେଉଁ ଦିଗକୁ? ଆଉ ଗୋଟିଏ ମାତ୍ର ବାଟ ଅଛି ସାର୍, କେଉଁ ଦିଗକୁ ବଢ଼େଇ ପାରିବା ନା ବାମ ପାର୍ଶ୍ୱକୁ କିଛି ଯଦି ବଢ଼େଇ ପାରିବା। ଆଚ୍ଛା, କ'ଣ ବଢ଼େଇ ପାରିବା ବା କେତେକୁ ବଢ଼େଇ ପାରିବା ନା ୟା ପାଖରେ ସାର୍ 0 ଲେଖିଦେଇପାରିବା, 0କୁ ଆମେ ଏଠି ଲେଖିଦେଇ ପାରିବା। ହେଲା ନା, ପ୍ରସାରିତ ଟିକେ ହେଇଛି, ସ୍ୱାଭାବିକ ସଂଖ୍ୟା ସେଟ୍ଟା ଟିକେ ବଢ଼ିଛି ନା ନାହିଁ?
ସ୍ୱାଭାବିକ ସଂଖ୍ୟା ସେଟ୍ଟା ଟିକେ ବଢ଼ିଲା ନା ନାହିଁ? ସେ ଡାହାଣକୁ ବଢ଼ୁ ବା ବାଁକୁ ବଢ଼ୁ, ସେଇଟା ବାମକୁ ବଢ଼ୁ, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବଢ଼ିଛି, ପ୍ରସାରିତ ସେ ହେଇଛି। ଆଚ୍ଛା, ତାମାନେ ଏଠୁ ଆମେ କ'ଣ କହିପାରିବା, କେଉଁ ଭଳିଆ ଭାବରେ ବୁଝିପାରିବା ବା କ'ଣ କହିପାରିବା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ସମସ୍ତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ସହିତ ଶୂନ, ସହିତ ଶୂନ ବା ଜିରୋ ଯେଉଁଟା କହୁଛ, ଠିକ୍ ଅଛି। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ଆରମ୍ଭ କେଉଁଠୁ ହେଲା ପିଲା? ଶୂନରୁ ଆରମ୍ଭ ହେଲା। ଆଚ୍ଛା, ତାପରେ କିଏ ଆସିଲା ପିଲା? 1, ଦେନ୍ 2, ଦେନ୍ 3, ତାପରେ ଆସିଲା ପିଲା 4, ତାପରେ ଆସିଲା 5, 6, ଏମିତି ହେଇ ଚାଲିଲା। ଆଚ୍ଛା, ତାହେଲେ ଏଠି ଆଉ ଗୋଟେ କଥା କହିପାରିବା, ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଛି ନା ନାହିଁ? ଅଛି। ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଛି। ପ୍ରଥମରେ ବି କହିଥିଲି, ଆମେ ପରବର୍ତ୍ତୀ ସଂଖ୍ୟା କେମିତି ପାଉ ନା ସେଥିରେ ଏକ ଯୋଗ କରିଦେବୁ। ଯଦି 1କୁ ସେଥିରେ ଯୋଗ କରିଦେବୁ ତ ଆମକୁ କ'ଣ ମିଳିବ? ପରବର୍ତ୍ତୀ ସଂଖ୍ୟା ମିଳିବ। ଧରାଯାଉ ମୁଁ କହିଲି 5, ପିଲା 5ର ପରବର୍ତ୍ତୀ ସଂଖ୍ୟା କେତେ? ତମେ କ'ଣ କରିବ? 5 ଯୁକ୍ତ 1 ସମାନ କେତେ ହେଲା ପିଲା? 6, 6। 5 plus 1 is equal to 6। ତୁମର ଏଇଟା ହେଲା ହେଉଛି 5ର ପରବର୍ତ୍ତୀ ସଂଖ୍ୟା। ତ ଏଇଠି ଦେଖିଦିଅ, ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସେଟ୍ରୁ ଯେକୌଣସି ଗୋଟେ ସଂଖ୍ୟାକୁ ତୁମେ ପିକ୍ କର, ଆଣ। ଧରାଯାଉ 1 କଥା କହିଲ, 1ରେ ଯଦି ପିଲା ଆଉ ଗୋଟେ 1କୁ ଆଡ଼୍ କରିବ ବା ଯୋଗ କରିବ, କେତେ ହେବ ତୁମକୁ? 2। ଠିକ୍ ଅଛି, କେତେ ହେଲା? 2। ଆଚ୍ଛା, ଏଇ 2ଟା 1ର ପରବର୍ତ୍ତୀ ସଂଖ୍ୟା କି ନୁହେଁ? 1ର ପରବର୍ତ୍ତୀ ସଂଖ୍ୟା କି ନୁହଁ? ପରବର୍ତ୍ତୀ ସଂଖ୍ୟା। ତା ମାନେ ଏଥିରୁ ବୁଝା ପଡ଼ିଲା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଛି। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା ହେଉଛି ଗୋଟେ ସଂଖ୍ୟା ସେଟ୍ଟା କ'ଣ? ଅସୀମ, ସସୀମ ନୁହଁ। ସସୀମ ହେଇଥିଲେ ତ ସୀମା ଥାନ୍ତା, ଆରମ୍ଭ ଶେଷ ଦୁଇଟା ଥାନ୍ତା। ଠିକ୍ ଅଛି ନା? ତମେ ସବୁ ସରଳ ରେଖାରେ ପଢ଼ିଥିବ, ଆରମ୍ଭ ବିନ୍ଦୁ, ଶେଷ ବିନ୍ଦୁ, ରେଖାଖଣ୍ଡ, ସରଳ ରେଖା, ରଶ୍ମି। ଠିକ୍ ଅଛି, ଠିକ୍ ସେମିତି ଟିକେ ମନେ ପକାଅ, ଜାଣିପାରିଥିବ। ସରଳ ରେଖାରେ କହୁଥିବ ନା ଆରମ୍ଭ ବିନ୍ଦୁ ଅଛି ନା ଶେଷ ବିନ୍ଦୁ ଅଛି, ସେମିତି କହୁନଥିଲ? ରେଖାଖଣ୍ଡରେ କହୁଥିବ ସାର୍ ଆରମ୍ଭ ବିନ୍ଦୁ ବି ଅଛି, ପ୍ରାନ୍ତ ବିନ୍ଦୁ ବି ଅଛି। ଠିକ୍ ଅଛି, ମାନେ ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଦୁଇଟା ଯାକ ଅଛି। ରଶ୍ମିରେ ଆଦ୍ୟ ବିନ୍ଦୁ ଥିଲା, ଠିକ୍ ଅଛି ନା, କିନ୍ତୁ ପ୍ରାନ୍ତ ବିନ୍ଦୁ ନଥିଲା। ଠିକ୍ ଅଛି ନା? ମନେ ପଡ଼ୁଛି ତ? ଆଚ୍ଛା, ଠିକ୍ ଅଛି। ତ ଫେର ଏଠୁ ଆମକୁ ବୁଝା ପଡ଼ିଲା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ର ଆରମ୍ଭ ହେଉଛି ଶୂନରୁ ବା ଜିରୋଠୁ ଏବଂ ଶେଷ ଜଣା ନାହିଁ। ଆଚ୍ଛା, ଏହି ସଂଖ୍ୟା ସେଟ୍ଟାକୁ, ଠିକ୍ ଅଛି ନା ପିଲା, ଏହି ସଂଖ୍ୟାର ସେଟ୍ଟାକୁ କ'ଣ କରାଯାଏ ନା ବହୁତ ସମୟରେ, ଠିକ୍ ଅଛି ନା, ଏ ଯେଉଁ ଏନ୍ ଷ୍ଟାର ଦିଆଯାଇଛି, N star, capital N star, ଏହି ବିଷୟରେ ଲେଖାଯାଏ। କିନ୍ତୁ କିଛି ବହିରେ ତମେ ପାଇବ, ମ୍ୟାକ୍ସିମମ୍ କେସେସରେ ତମେ ପାଇବ କ୍ୟାପିଟାଲ ଡବ୍ଲ୍ୟୁ। ଠିକ୍ ଅଛି, ଏଇ ସିମ୍ବଲ ଦ୍ୱାରା ତାକୁ ମଧ୍ୟ ସୂଚା ଯାଇପାରେ। ଠିକ୍ ଅଛି ନା? ତୁମ ନବମ ଶ୍ରେଣୀରେ ମଧ୍ୟ ତୁମେ ପାଇବ ଏନ୍ ଷ୍ଟାର ଲେଖାଥିବ, କିନ୍ତୁ ବହୁତ ଗୁଡ଼ାକ ବହିରେ ତୁମେ ଦେଖିବ ଏମିତି ଡବ୍ଲ୍ୟୁ ଲେଖାଯାଇଥିବ। ଠିକ୍ ଅଛି। ଆଚ୍ଛା, କାହିଁକି ଲେଖାଯାଇଛି ୟା ବିଷୟରେ ତୁମେ ଆଗକୁ ବି ଜାଣିପାରିବ। ଏମିତି ଯେମିତି ତୁମର ସବୁ ନାଁ ଥାଏନି, ଜଣଙ୍କର ନାଁ ସପୋଜ ଯେଉଁ ରାକେଶ, ଠିକ୍ ଅଛି, ଜଣଙ୍କର ନେମ୍ ମନେକର ରାକେଶ, ଠିକ୍ ଅଛି ନା, ତ ତାକୁ ଘରେ ତାକୁ ଆଉ ଗୋଟେ କେଉଁ ନାଁରେ ଡାକୁଥିବେ, ଠିକ୍ ଅଛି ନା, ଘରେ ଡାକୁଥିବେ ସପୋଜ ସେଇ ରାକେଶ ପ୍ରଧାନ ବୋଲି ଗୋଟେ ପିଲା, ତାକୁ ତା ଘରେ ଡାକୁଥିବେ ହେଉଛି ପୂର୍ଣ୍ଣ ବୋଲି ଡାକୁଛନ୍ତି, ଏମିତି ବି ଡାକିଥାଇ ପାରନ୍ତି ନା, ଠିକ୍ ଅଛି କି ନାହିଁ? ଓକେ, ଦେନ୍ ତାପରେ କଥାଟା ପିଲା ଦେଖିବା। ତାପରେ କ'ଣ ଦେଖିବା ନା ତାପରେ ଆସିଲା ପିଲା ଆମର କେଉଁ ସେଟ୍ ନା ପୂର୍ଣ୍ଣ ସଂଖ୍ୟା ସେଟ୍। କେଉଁ ବିଷୟରେ ଆମେ ପଢ଼ିବା ବର୍ତ୍ତମାନ? ପୂର୍ଣ୍ଣ ସଂଖ୍ୟାର ସେଟ୍। ଆଚ୍ଛା, ୟାକୁ ଯିବା ପୂର୍ବରୁ ଆଉ ଟିକେ ଟିକେ ମୁଁ ଏଠି କହି ରଖେ ନା, ଏଇ ଯେଉଁ ସେଟ୍ଟା ମୁଁ ଲେଖିଛି ଏଇଠି ପିଲା, ଠିକ୍ ଅଛି ନା, ଏ ସେଟ୍କୁ ମୁଁ ଏମିତି ବି ଲେଖିପାରିବି, ଲେଖିପାରିବି ନା ନାହିଁ? ଦେଖ, ଆଗ ଦେଖ, ମୁଁ ଏଇ ସେଟ୍ଟାକୁ ଏମିତି ଲେଖିପାରିବି ନା ନାହିଁ? ନା 0 ପ୍ଲସ୍ ସ୍ୱାଭାବିକ ସଂଖ୍ୟା ସମାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି, ଯଦି ସ୍ୱାଭାବିକ ସଂଖ୍ୟା ସେଟ୍ରେ ମୁଁ ଶୂନକୁ ଯୋଗ କରିଦେବି, ମାନେ ଆସି ମିଶେଇ ଦେବି, ତ ମୋତେ ମିଳିଯିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏସବୁ ଆଉ ଗୋଟେ କଥା ପୁଣି ଆସୁଛି କ'ଣ ନା, ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଉଦାହରଣ ନେବା ଉଚିତ ନାଇଁ? ଗୋଟେ ସ୍ୱାଭାବିକ ସଂଖ୍ୟା ଧରାଯାଉ, ମୁଁ କହିଲି ହେଉଛି ପିଲା, କହିଲି 8। 8ଟା ଭଲସେ ଦେଖ, 8ଟା ସମ୍ପ୍ରସାରିତ ଗୋଟେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ଯାହା ବି କହୁଛ କୁହ। ଆଚ୍ଛା, 8ଟା ତୁମର ଏଠି ଅଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଅଛି ନା ନାହିଁ? ଅଛି। ପ୍ରତ୍ୟେକ, ତେଣୁ ମୁଁ କହିଲି କ'ଣ ନା, ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କିନ୍ତୁ ତାର ଉଲ୍ଟାଟା ଠିକ୍ ନୁହଁ। ଆମେ ଏମିତି କହିପାରିବା ନାହିଁ ଯେ ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ସ୍ୱାଭାବିକ ସଂଖ୍ୟା। କାହିଁକି କହିପାରିବାନି ନା ସାର୍, ମୁଁ ଯଦି ଏକ୍ଜାମ୍ପଲ୍ 2କୁ ନେଲି, 2କୁ ଯଦି ଏଜ ଏକ୍ଜାମ୍ପଲ୍ ନେଉଛି, ଏଇ ଯେଉଁ 2ଟାକୁ, କେଉଁ 2ଟାକୁ, ଏଇଟାକୁ ଯଦି ମୁଁ ଏକ୍ଜାମ୍ପଲ୍ ହିସାବରେ ନେଉଛି, ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ଧରିଲି, ହଁ, ଏଇଟା ବି ଠିକ୍ ଅଛି ଧରିଲି, ତ ଏଇଟା ବି ତ ତୁମର ହେଉଛି ସାର୍ ଆପଣଙ୍କର ସ୍ୱାଭାବିକ ସଂଖ୍ୟା। ହଁ, ଠିକ୍ ଅଛି, କିନ୍ତୁ ଆମର କ୍ୱେଶ୍ଚନ୍ କ'ଣ ଥିଲା? ପ୍ରତ୍ୟେକ, ତାମାନେ ଏଇ ଜାଗାରେ ଯେତେ ଜଣ ଅଛନ୍ତି ସମସ୍ତେ କ'ଣ ସ୍ୱାଭାବିକ ନା? ଶୂନକୁ ଯଦି ମୁଁ ନେବି, ସେତେବେଳେ ଆମର ଏଇ ନିୟମଟା ଆଉ କାମ କରିବ? ଆମେ ଯାହା କଥାଟା କହୁଛେ ସେଇଟା କ'ଣ କାମ କରିବ? ସେଇଟା ଆଉ କାମ କରିବ। ଯଦି ଆମେ ଶୂନକୁ ନେଲେ, ଯଦି ଆମେ ଜିରୋକୁ ଧରି ନେଲେ, ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଧରି ନେଲେ ନୁହେଁ, ସେଇଟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯଦି ଆମେ ଜିରୋକୁ ଧରି ନେବା, କିନ୍ତୁ ଜିରୋ ଗୋଟେ ସ୍ୱାଭାବିକ ସଂଖ୍ୟା ହେଇପାରିବନି। ତେଣୁ ଏଇଠି ଆମେ ଭଲ ଭାବରେ ଧ୍ୟାନ ଦେବା ଉଚିତ। କ'ଣ ଦେବା ନା, ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ନୁହଁ। ଠିକ୍ ଅଛି। ତାପରେ ଆସିଲା ଛୁଆ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ୟାକୁ କେଉଁ ସେ ସିମ୍ବଲ ଦ୍ୱାରା ତାକୁ ଦର୍ଶାଯାଇଥାଏ ନା, ୟାକୁ ଆମେ କେଉଁ ସିମ୍ବଲ ଦ୍ୱାରା ଦର୍ଶେଇବୁ ନା, ୟାକୁ ଦର୍ଶାଉ ଜେନେରାଲି ଜେଡ୍। ଏଠି ଆଉ ଟିକେ କହିବି, ସେଠି ଯେମିତି ଏନ୍ ଷ୍ଟାର ଏବଂ ଡବ୍ଲ୍ୟୁ କଥା କହିଥିଲି, ଏଠି ବି ଆଉ କିଛି ଏମିତି କହିବି। ଠିକ୍ ଅଛି। ଏଠି ମୁଁ ଲେଖି ଦିଆଯାଉଛି, ପ୍ରଥମେ ଲେଖି ଦିଆଯାଉଛି, ଏଇଟା ହେଉଛି ଆଇ। ଠିକ୍ ଅଛି, କହିବା ଆଇ କ'ଣ ଜାଣିବା। ଠିକ୍ ଅଛି। ଆଚ୍ଛା, ଇଂଲିଶରେ ତାକୁ ଇଣ୍ଟିଜର ବୋଲି କୁହନ୍ତି। ଆଚ୍ଛା ପିଲା, ଦେଖ କ'ଣ ହେଇଛି ଏଠି, ଘଟଣା କ'ଣ ଘଟିଛି ନା, ଏଠି ଗୋଟେ ନା ନମ୍ବର ଲାଇନ୍ ବୋଧେ ଆଗରୁ ପଢ଼ିଛ ତୁମେ ସବୁ ଜାଣିଥିବ। ମୁଁ ଏଠି ଦେଇଛି ନା, ଏଠି ଜିରୋ ଲେଖା ହେଇଛି, ତା ଡାହାଣକୁ ମୁଁ ସବୁ ଲେଖିଛି କ'ଣ ହେଉଛି 1, 2, 3, 4, 5 ଏମିତି ସବୁ ଲେଖିଛି ନା ନାହିଁ? ଅପ୍ ଟୁ 10 ପର୍ଯ୍ୟନ୍ତ ଲେଖିଛି। ପୁଣି ଏ ଦିଗକୁ ବି କିଛି ଲେଖିଛି ନାଇଁ, -1, -2, -3, -4, -5, -6 ଏମିତି ଲେଖିଛି ନା ନାହିଁ? ଆଚ୍ଛା, ଏଇ ଯେଉଁ ଜିରୋର ଡାହାଣ କଡ଼କୁ ଯେଉଁ ନମ୍ବର ଗୁଡ଼ାକ ଅଛି, ଏଗୁଡ଼ା ସବୁ ଗୋଟେ ଗୋଟେ ସ୍ୱାଭାବିକ ସଂଖ୍ୟା ନା? ଏଗୁଡ଼ା ଦେଖ, ସବୁଗୁଡ଼ା ଗୋଟେ ଗୋଟେ ସ୍ୱାଭାବିକ ସଂଖ୍ୟା ନା? ଆଚ୍ଛା, ଏପଟକୁ ବି ସବୁଗୁଡ଼ା ସେଇ ସ୍ୱାଭାବିକ ସଂଖ୍ୟା ଭଳିଆ ଦେଖାଯାଉଛି, କିନ୍ତୁ ତା ସହିତ ଗୋଟେ ମାଇନସ୍ ସିମ୍ବଲ ନେଇକି ଆସିଛି, ବିଯୁକ୍ତାତ୍ମକ ଚିହ୍ନ ନେଇକି ଆସିଛି। ଠିକ୍ ଅଛି। ଆମେ ୟାକୁ ଜେନେରାଲି କ'ଣ କହୁ ଜାଣିଛ ପିଲା? ଆମେ ୟାକୁ କହୁ ସ୍ୱାଭାବିକ ସଂଖ୍ୟାର ବିପରୀତ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାର ବିପରୀତ ସଂଖ୍ୟା ବୋଲି ୟାକୁ କହୁ। ତମେ ପଢ଼ି ସାରିଛ, ଷଷ୍ଠ ଶ୍ରେଣୀରେ ଏ ବିଷୟରେ ଟିକେ ପଢ଼ିଛ। ଠିକ୍ ଅଛି। ଆଚ୍ଛା, ଆମେ ଟିକେ ତାକୁ ରିଭାଇଜ୍ କରିଦେଉଛୁ, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଚ୍ଛା, ତାପରେ ପୂର୍ଣ୍ଣ ସଂଖ୍ୟା ସେଟ୍ କାହାକୁ କାହାକୁ ନେଇ ହେଇଛି ଦେଖିବା ନା। ପ୍ରଥମେ ଛୁଆ କ'ଣ ଏଇ ପାର୍ଟରୁ ତୁମେ ସବୁ ମାର୍କ କର, ଏ ଜିରୋର ଡାହାଣକୁ ସଂଖ୍ୟା ଗୁଡ଼ାକ ଅଛି। ଆଚ୍ଛା, ଏଇଟା ଜିରୋ, ଠିକ୍ ଅଛି ନା? ଏଇଟା ହେଉଛି ଜିରୋ ମୋର। ଏଇ ଯେଉଁ ଜାଗା ଏଇଠୁ ଯେଉଁ ଡାହାଣକୁ ଯେଉଁ ଗୋଟେ ସଂଖ୍ୟା ଗୁଡ଼ାକ ଅଛି, ଏଗୁଡ଼ା ହେଲା ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ଜିରୋକୁ ଯଦି ଏଇ ଲାଇନ୍ରେ ମୁଁ ମିଶାଇ ଦେଲି, ଏଇ ଲାଇନ୍ରେ ଯଦି ଜିରୋକୁ ମୁଁ ମିଶାଇ ଦେଲି, ଏଠି ଯଦି ମୁଁ ଜିରୋକୁ ମିଶାଇ ଦେଲି, ତାପରେ ଏଇଟା ହେଇଗଲା ମୋର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ଏଇଠୁ ବାମ ପଟକୁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏହାର ବାମ ପାର୍ଶ୍ୱକୁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସେଗୁଡ଼ାକ ସବୁ କି ସଂଖ୍ୟା ବୋଲି ଏଠି ଅଳ୍ପ ସମୟ ପୂର୍ବରୁ ମୁଁ କହିଥିଲି ନା, ଏଗୁଡ଼ା ହେଉଛି ସ୍ୱାଭାବିକ ସଂଖ୍ୟାର ବିପରୀତ ସଂଖ୍ୟା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ସେଟ୍ଟା ତୁମର ସ୍ୱାଭାବିକ ସଂଖ୍ୟା ଜିରୋ ଆଉ ସ୍ୱାଭାବିକ ସଂଖ୍ୟାର ବିପରୀତ ସଂଖ୍ୟାମାନଙ୍କୁ ନେଇ ଗଠିତ ହେଇଛି। ଠିକ୍ ଅଛି। ଜିରୋ, ସ୍ୱାଭାବିକ ସଂଖ୍ୟା, ଜିରୋ, ଠିକ୍ ଅଛି, ସ୍ୱାଭାବିକ ସଂଖ୍ୟା ଆଉ ସ୍ୱାଭାବିକ ସଂଖ୍ୟାର ବିପରୀତରେ ଯେଉଁ ଗୁଡ଼ାକ ଅଛି, ବିପରୀତରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ସ୍ୱାଭାବିକ ସଂଖ୍ୟାର ବିପରୀତ ସ୍ୱାଭାବିକ ସଂଖ୍ୟା ଯାହାକୁ ବୋଲି କହୁଛେ ଆମେ, ସେଇମାନଙ୍କୁ ନେଇ କ'ଣ ହେଇଛି ନା ପୂର୍ଣ୍ଣ ସଂଖ୍ୟା ସେଟ୍ଟା ତିଆରି ହେଇଛି। ଠିକ୍ ଅଛି। ତ ଫେର ଆଚ୍ଛା, ଏଠି ଆଉ ଗୋଟେ ପୁଣି ପ୍ରଶ୍ନ ଆସିଲା, ସାର୍ ପୂର୍ଣ୍ଣ ସଂଖ୍ୟା ସେଟ୍ ସସୀମ ନା ଅସୀମ? ଆଉ ଯେମିତି ଆପଣ ସ୍ୱାଭାବିକ ସଂଖ୍ୟାକୁ ସମ୍ପ୍ରସାରିତ କରି କହିଲେ ବାମ ପଟକୁ ବଢ଼ି ଯାଇପାରୁଛି, ଠିକ୍ ଅଛି ନା? ଇଏ କେଉଁ ଦିଗକୁ ପୁଣି ବଢ଼ିବ ନା ଦେଖ, ମୁଁ ଯଦି ଏଇଠି 0 ଲେଖୁଛି, ଠିକ୍ ଅଛି, ତାପରେ ଲେଖିଲି ଛୁଆ ସିମ୍ପଲି 1, ତାପରେ ଲେଖିଛି ପିଲା 2, ତାପରେ ଲେଖିଛି 3, 4, 5, 6, ଏମିତି ସେ ଯିବ। କାହିଁକିନା ଆମକୁ ଜଣା ଅଛି ଏଇଟା ଗଣନ ସଂଖ୍ୟାମାନଙ୍କର ସେଟ୍, ଏଇ ଯେଉଁ ଠିକ୍ ଅଛି ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍ ଏପଟକୁ ଏମିତି ବଢ଼ି ବଢ଼ିଯିବ। କେତେ ପର୍ଯ୍ୟନ୍ତ ବଢ଼ିବ ନା ଏଇଟା ତ ହେଉଛି ଗଣନ ସଂଖ୍ୟାର ସେଟ୍ ତ ହେଉଛି ସାର୍ ତ ଅସୀମ, ପ୍ରଥମରୁ କହିଥିଲେ। ତାମାନେ ଏଇପଟକୁ ଯାହା ରହିଲା ସବୁ ହେଉଛି ଅସୀମ, ୟାର ଶେଷ କେତେ କେଉଁଠି ଆମକୁ ଜଣା ନାହିଁ। ଆଚ୍ଛା, ଏଇ ଦିଗକୁ ଯଦି ଦେଖିବା, ଏଠି ଆମକୁ ମିଳିବ ପ୍ରଥମେ -1, -2, ତାପରେ ଆସିଲା ଛୁଆ -3, ଠିକ୍ ଅଛି, ତାପରେ ଆସିବ -4, ହଁ, ତା ଏମିତି ହେଇ ବଢ଼ି ବଢ଼ି ଚାଲିବ। କେତେ ପର୍ଯ୍ୟନ୍ତ ବଢ଼ି ବଢ଼ିଯିବ? ଯେତେ ପର୍ଯ୍ୟନ୍ତ ତୁମେ ନେଇପାରିବ, ଯେତେ ପର୍ଯ୍ୟନ୍ତ ତୁମେ ତାକୁ ବଢ଼େଇ ପାରିବ ସେ ସେତେ ପର୍ଯ୍ୟନ୍ତ ବଢ଼ି ବଢ଼ିଯିବ। ତେଣୁ ନା ୟାର ଆଦ୍ୟ ଅଛି, ନା ୟାର ଅନ୍ତ ଅଛି, ନା ଆରମ୍ଭ ଅଛି, ନା ଶେଷ ଅଛି। ଠିକ୍ ଅଛି। ତଥାପି ଆମେ ସାଧାରଣତଃ ଯେତେବେଳେ ସଂଖ୍ୟା ରେଖାରେ ଲେଖୁ ସେତେବେଳେ ଏଇ ଯେଉଁ ଜିରୋଟା ଲେଖା ହେଇନି ପିଲା, ଏହାକୁ ଆରମ୍ଭ ବୋଲି ଧରିନେଉ, ମାନେ ଏଇଟାକୁ ମଧ୍ୟବିନ୍ଦୁ, ଆକ୍ଚୁଆଲି ସେଇଟା ହେଉଛି ଅରିଜିନଟା ଯେଉଁଟା କହୁଛେ, ମଧ୍ୟବିନ୍ଦୁ ବୋଲି ଧରିନେଉ। ଏଇଠୁ ଏପଟକୁ କିଛି ବଢ଼େଇ ଦେଲେ ଆଉ ଏଇ ଦିଗକୁ କିଛି ବଢ଼େଇ ଦେଲେ, ତାପରେ ଧର ସପୋଜ ଆମକୁ 1 ପର୍ଯ୍ୟନ୍ତ ଆସିବାର ଅଛି, ଆମେ ଏଇଟାକୁ 1 ବୋଲି କହୁ, ଆଉ ଏଠି ପର୍ଯ୍ୟନ୍ତ ସିଫ୍ଟ ହେଇଯାଉ। ଠିକ୍ ଅଛି, ବୁଝିଗଲା ଏତିକି ପର୍ଯ୍ୟନ୍ତ? ଦେଖ ଆଉ ଥରେ କହୁଛି କ'ଣ କହିବା ପାଇଁ ନା ପୂର୍ଣ୍ଣ ସଂଖ୍ୟାମାନଙ୍କର ପୂର୍ଣ୍ଣ ସଂଖ୍ୟାର ସେଟ୍କୁ, ଠିକ୍ ଅଛି, ଆମେ ଜେଡ୍ ସିମ୍ବଲ ଦ୍ୱାରା ସାଧାରଣ ଭାବରେ ଦର୍ଶାଇଥାଉ। କିଛି ବହିରେ ତୁମେ ପାଇବ ତାକୁ କ'ଣ ଲେଖା ହେଇଥିବ, କ'ଣ ସିମ୍ବଲ କହିଲେ ପିଲା, ଏ I ଲେଖା ହେଇଥିବ। ଠିକ୍ ଅଛି ନା? ଏଇ ଯେଉଁ I set ନା, ଏ ଲେଖା ହେଇଥିବ। କାହିଁକି ଜାଣିଛ? ଏଇଟା ୟାର ଇଂରାଜୀ ହେଉଛି ଆକ୍ଚୁଆଲି ଇଂଲିଶରେ ୟାକୁ କୁହନ୍ତି ଇଣ୍ଟିଜର, ୟାକୁ ଇଂଲିଶରେ କୁହନ୍ତି ଇଣ୍ଟିଜର, ସେଇଥିପାଇଁ ତାକୁ I ବୋଲି ସିମ୍ବଲଟାକୁ ସେଠୁ ପିକ୍ କରାଯାଇଥାଏ। ଠିକ୍ ଅଛି, ଷ୍ଟାର୍ଟିଂରେ I ଥାଏ ନା, ହଁ ଠିକ୍। ତ ଦେଖ, ତ ପୂର୍ଣ୍ଣ ସଂଖ୍ୟା ସେଟ୍ କାହା କାହାକୁ ନେଇକି ହେଇଛି ଆମେ ପ୍ରଥମ ଆଉ ଥରେ ଦେଖିଦେବା ନା ଶୂନ ସହିତ ସମସ୍ତ ଗଣନ ସଂଖ୍ୟା ଏବଂ ବିପରୀତ ଗଣନ ସଂଖ୍ୟା ମାନଙ୍କର ବିପରୀତ ସଂଖ୍ୟା। ମାନେ ଗଣନ ସଂଖ୍ୟାକୁ ଅନ୍ୟ ନା କେଉଁ ନାମରେ ହିସାବରେ ଆମେ କହୁଥିଲେ, ଏଟା କହୁଥିଲେ ନା ହେଉଛି ଗଣନ ସଂଖ୍ୟାକୁ ଆମେ କ'ଣ କହୁଥିଲେ ନା ସ୍ୱାଭାବିକ ସଂଖ୍ୟା ବୋଲି କହୁଥିଲେ। ତ ଶୂନର ବିପରୀତ ମାନେ ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଗୁଡ଼ାକ ହେଲା ହେଉଛି କ'ଣ ବିପରୀତ ଗଣନ ସଂଖ୍ୟା। ଖାଲି ମାଇନସ୍ ସିମ୍ବଲ ନେଇକି ଆସିଛି ନା ଛୁଆ, -1, -2, -3, -4। ଠିକ୍ ଅଛି, କିଛି ବୁଝିହେଲା ନା ବୁଝି ହେଲାନି? ଆଚ୍ଛା, ମୁଁ ଭାବୁଛି ବୁଝି ହେଇଥିବ, କାହିଁକିନା ତମେ ଭଲ ପିଲା ଗୋଟେ ଜାଣିଥିବ ଏ ବିଷୟରେ ଅଧିକ ଜାଣିଥିବ ଏବଂ କିଛି ପଢ଼ିଥିବ ବି ମଧ୍ୟ। ଠିକ୍ ଅଛି, ଓକେ। ଦେନ୍ ତାପର କଥା ରହିଲା ପିଲା, ଆଚ୍ଛା ଏଇ ସଂଖ୍ୟା ରେଖା ତୁମେ ତ ଆଗରୁ ଯଦି ବ୍ୟବହାର କରିଛ ଠିକ୍ ଅଛି, ଯଦି ବ୍ୟବହାର ନ କରିଛ ତ ଆଜି କିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଚ୍ଛା ଦେଖ ପିଲା, ଏ ଯେଉଁ ନେଗେଟିଭ ନମ୍ବର ଆଉ ପଜିଟିଭ ନମ୍ବର ମାନେ ହେଉଛି ତୁମର ହେଉଛି ବିପରୀତ ଗଣନ ସଂଖ୍ୟା ଯେଉଁଟା କହୁଛି, ବା ବିପରୀତ ସ୍ୱାଭାବିକ ସଂଖ୍ୟା ଆଉ ସ୍ୱାଭାବିକ ସଂଖ୍ୟା ଶୂନ, ଏଗୁଡ଼ାକ ନେବା ପୂର୍ବରୁ ମୁଁ ଖାଲି ସିମ୍ପଲି କହୁଛି ଛୁଆ, ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଗୋଟେ ଲାଇନ୍ ମୁଁ ଏମିତି ବନେଇଦେଲି। ଏଇଟାକୁ 0 ବୋଲି କହିଲି ଛୁଆ, ଏଇଟା ହେଉଛି ମୋର 0, ଆଉ ଏଇଟା ପିଲା କହିଲି କ'ଣ, ଏଇଟା 1, ଏଇଟା ହେଉଛି ମୋର ପିଲା କ'ଣ 2, ଏଇଟା କ'ଣ ପିଲେ 3, ଏଇଟା ହେଉଛି ମୋର 4, ଏଇଟା ହେଉଛି 5, ଦେନ୍ 6। ମୋ ପାଖରେ ଏତିକି ପର୍ଯ୍ୟନ୍ତ ଅଛି ମାନ୍ୟ, ଆଉ ମୁଁ ଲେଖିନି ତାପରେ, ଆହୁରି ତ ଯାଇପାରିବା, ଆଉ ଲେଖିନି ଆଉ କ'ଣ ଅଛି। ସେଥିପାଇଁ କ'ଣ କରିବି ନା ଇଏ ବଢ଼ିବ ବୋଲି ଜାଣିବି କେମିତି, ଏଇଠି ଗୋଟେ ଆରୋ ମାର୍କ ଦେଇଦେବି, ତୀର ଚିହ୍ନ ଯେଉଁଟା କହୁଛ, ଏଇ ଚିହ୍ନଟା ଆମେ ଜ୍ୟାମିତିରେ ବ୍ୟବହାର କରୁନା ସରଳ ରେଖା କ୍ଷେତ୍ରରେ, ଏମିତି ଦେଉଥାଉ, ଏପଟକୁ ଥରେ ଏପଟକୁ ଥରେ। ଏଇ ଚିହ୍ନର ଅର୍ଥ ହେଉଛି ତାର ଆଦ୍ୟ ନାହିଁ କି ଅନ୍ତ ବି ନାହିଁ, ମାନେ ଆରମ୍ଭ ନାହିଁ କି ଶେଷ ନାହିଁ। କିନ୍ତୁ ରେଖାଖଣ୍ଡ କ୍ଷେତ୍ରରେ କେମିତି ଏମିତି ଦେଉଥିଲେ ନା, ତାମାନେ ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ଅଛି, ଠିକ୍ ଅଛି ନା? ତାପରେ କ'ଣ କରୁଥିଲେ, ରଶ୍ମି କ୍ଷେତ୍ରରେ ଏମିତି ଦେଉଥିଲେ, ଆରମ୍ଭ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ, ସେଇଥିପାଇଁ ଏଠି ଆରୋ ମାର୍କ ଆମେ ଦେଇଦେଇଛେ, ଠିକ୍ ଅଛି, ଏକ୍ଜାକ୍ଟଲି। ସେଇଥିପାଇଁ ଆମେ ଏଠି କ'ଣ କରିବା ନା ଇଏ ତ ଅସୀମ, ତେଣୁ ଆମେ ଏଠି ଦେଇଦେଲେ। ଯେ ମୁଁ କହିବି ପିଲାମାନେ ସଂଖ୍ୟା ରେଖା, ଏଇଟାକୁ ସଂଖ୍ୟା ରେଖା କହୁଛି, ଠିକ୍ ଅଛି, ଏଇଟାକୁ ସଂଖ୍ୟା ରେଖା କହୁଛି, ଏମିତି ଦର୍ଶାଇବାକୁ ସଂଖ୍ୟା ରେଖା ବୋଲି କହୁଛି। କହିବି ପିଲାମାନେ ଏଥିରେ 4 ପର୍ଯ୍ୟନ୍ତ ଗଲ, 0ଠୁ ଆରମ୍ଭ କରିବା, 0ଠୁ ଆରମ୍ଭ କରି 4 ପର୍ଯ୍ୟନ୍ତ ଗଲ, ତମେ କ'ଣ କରିବ, ଏଠି 1 2 3 4। ଏମିତି ଆଉ ଡିଜାଇନ୍ ବନେଇବନି ପିଲା। ଏଠି କ'ଣ କରିବ? ଏମିତି ସିଧା ନେବ, ହେଇଗଲା। ଆଉ କିଛି କିଛି ଜାଗାରେ କ'ଣ କରନ୍ତି? ଏମିତି ବି ନେଇପାରିବ। ଏଇଠି ଗୋଟେ ଆରୋ ମାର୍କ ଦେଇଦେବ, ଯେତିକି ପର୍ଯ୍ୟନ୍ତ ଆସିଛ ଆରୋ ମାର୍କ ଦେଇଦେବ। ଠିକ୍ ଅଛି। ମୁଁ ପୁଣି କହିବି ଯେ ପିଲା, 4 ପର୍ଯ୍ୟନ୍ତ ପହଞ୍ଚିଗଲ, 4 ପର୍ଯ୍ୟନ୍ତ ପହଞ୍ଚିଗଲ ନା? ହଁ ସାର୍, ପହଞ୍ଚିଗଲୁ। ନା ସେଇଠୁ ଆଉ 2 ଆଗକୁ ଗଲ। ଆଗକୁ ଗଲ ମାନେ ପିଲା ଡାହାଣକୁ ଯିବା ନା ବାମକୁ ଯିବା? ଡାହାଣକୁ ଯିବା। ତ କେଉଁଠି ଯାଇ ପହଞ୍ଚିଲେ? 6 ପାଖରେ ପହଞ୍ଚିଲେ। ତ ୟାକୁ ଏମିତି ଲେଖିଦେଇପାରିବା ନା 4 + 2 is equal to 6, ଏମିତି ଲେଖିପାରିବା ନା? ମୁଁ ଭାବୁଛି ଲେଖିପାରିବା। ଲେଖିପାରିବା ଟି? ଆଚ୍ଛା, ଠିକ୍ ଅଛି। ଯଦି ଲେଖିପାରିବା ବହୁତ ଭଲ କଥା। ଆଚ୍ଛା, ଦେଖିବା ତାପରେ। ଆଚ୍ଛା, ତାପରେ କ'ଣ ମୁଁ ଆଉ କ'ଣ କହିବା ପାଇଁ ଚାହୁଁଛି ଦେଖିବା। ଠିକ୍ ଅଛି। କ'ଣ କରିବା ଦେଖିବା। ଆଉ ଗୋଟେ ସଂଖ୍ୟା ରେଖା ବନେଇବା ଯେ ସେଥିରୁ ଦେଖିବା ଯେ କେମିତି ଆଗକୁ ଯାଇପାରୁଛେ ଆଉ ପଛକୁ ଯାଇପାରୁଛେ, କେମିତି ବଢ଼ି ବଢ଼ି ଯାଇହେବ ବା ଠିକ୍ ଅଛି, ସେ ବିଷୟରେ ଆଉ ଟିକେ ଦେଖିଦେବା। ଆଚ୍ଛା, ଗୋଟେ କାମ କରିବା। କ'ଣ କହୁଛି? ଆଉ ଗୋଟେ ସଂଖ୍ୟା ରେଖା ବନାଅ। ଏଇଟା ଗୋଟେ ଲାଇନ୍, ଠିକ୍ ଅଛି। ଧର ଏଇଟା ହେଲା ଛୁଆ ଆମର 0, ମାନେ ଆରମ୍ଭ ହେଲା ଆମର 0। ତାପରେ 1 2 3 4 5 6 7 8। ଠିକ୍ ଅଛି। 1 2 3 4 5 6 7 8। ଆଚ୍ଛା, ମୁଁ ଏଥର ପୂର୍ବ ପ୍ରଶ୍ନର ଓଲଟା ନେବା। ଏଥର ମୁଁ କହିବି ପିଲେ, ସଂଖ୍ୟା ରେଖାରେ, ଠିକ୍ ଅଛି ନା, ସଂଖ୍ୟା ରେଖାରେ, ଠିକ୍ ଅଛି ନା, ସଂଖ୍ୟା ରେଖାରେ କ'ଣ କରିବା ପିଲା? ଜଷ୍ଟ ସେକେଣ୍ଡ, ଜଷ୍ଟ ସେକେଣ୍ଡ, ଠିକ୍ ଅଛି, just a second, just a second. Okay. ସଂଖ୍ୟା ରେଖାରେ କ'ଣ କରିବା ଆମେ ନା ସଂଖ୍ୟା ରେଖାରେ 6 + 1କୁ ଦେଖେଇବା। 6 + 1କୁ ଦେଖେଇବା। ସଂଖ୍ୟା ରେଖାରେ 6 + 1କୁ ଦେଖେଇବା। ଆଚ୍ଛା ପିଲା, 6 + 1 କେତେ ନା ହେଉଛି 7। 6ରେ ଯଦି ବା 6ରେ ଯଦି 1କୁ ଯୋଗ କରିବ, ତମେ ପାଇବ କେତେ ନା 7 ପାଇବା। ଠିକ୍ ଅଛି, 7 ମିଳିବ ଆମକୁ। ଆଚ୍ଛା, ପ୍ରଥମେ ତାହେଲେ ସଂଖ୍ୟା ରେଖାରେ 6 + 1, ତାହେଲେ ଆଗକୁ ବଢ଼ିବା କଥା। 6 ଯାଏଁ ଆସିଲି, ଠିକ୍ ଅଛି। ସେଠୁ ଆଉ 1 ଆଗକୁ ଯିବି, ଡାହାଣକୁ ଯିବି, ପ୍ଲସ୍ ଅଛି, ଯୁକ୍ତ ଚିହ୍ନ ଅଛି, ଅର୍ଥାତ୍ ମୁଁ ଡାହାଣକୁ ଯିବି। ଯଦି ବିଯୁକ୍ତ ଚିହ୍ନ ଥାନ୍ତା ତାହେଲେ ମୁଁ ବାମକୁ ଯାଇଥିଲି। ବିଯୁକ୍ତ ଚିହ୍ନର ଏକ୍ଜାମ୍ପଲ୍ ନେଇ ମୁଁ ତୁମକୁ ଦେଖାଉଛି, ଠିକ୍ ଅଛି। ବର୍ତ୍ତମାନ ପହଞ୍ଚିଲି କେଉଁଠି? 7ରେ। ତ ଏଇଠୁ ଯେଉଁ ଏଇ ଲାଇନ୍ଟା, ଏଇଟା କାହାକୁ ଦର୍ଶାଉଛି ଛୁଆ? ଏଇଟା ହେଲା ତୁମର 6 + 1, 6 ଯୁକ୍ତ 1 ସମାନ ହେଲା 7କୁ ଦର୍ଶାଉଛି। ଠିକ୍ ଅଛି ନା? ବୁଝିଗଲା? ଆଚ୍ଛା, ଚલો ନେକ୍ସଟ କ'ଣ ଅଛି ଦେଖିଦେବା। ତୁମ ବହିରେ ଆରମ୍ଭରେ ପିଲା, ପ୍ରଥମ ପେଜରେ ଦେଖିବ ଏମିତି ଲେଖା ହେଇଛି, ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସ୍ଥିର କର, ଏମିତି ଲେଖା ହେଇଛି ନା? ଆଚ୍ଛା, ଠିକ୍ ଅଛି। ମୁଁ ଏଇଠି ଡାଇରେକ୍ଟଲି ତୁମକୁ କହୁଛି, ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ ବି କରୁଛି। ପ୍ରତ୍ୟେକ ଜାଗା କ୍ୱେଶ୍ଚନ୍ ନମ୍ବର 1ରୁ ବି କିଛି କ୍ୱେଶ୍ଚନ୍ ଆଉ 2ରୁ ବି କିଛି କ୍ୱେଶ୍ଚନ୍ କରୁଛି। ବାକି କ୍ୱେଶ୍ଚନ୍ ତୁମେ ସବୁ ନିଜେ ସଲ୍ଭ କରିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ ପିଲା ନା, ତ ତୁମେ କମେଣ୍ଟସରେ ମୋତେ ଜଣାଇବ, ଠିକ୍ ଅଛି? କମେଣ୍ଟସରେ ମୋତେ ଜଣାଇବ। ଆଚ୍ଛା, ସେ ପ୍ରଥମେ ଲେଖିଛି +2 ଅପେକ୍ଷା 3 ବଡ଼ ସଂଖ୍ୟା ଟିକେ। ଆଚ୍ଛା ପିଲା, ଏପଟକୁ ସାଇଡ଼କୁ ପ୍ଲସ୍। ଆଚ୍ଛା, ମୁଁ ପ୍ଲସ୍ ସିମ୍ବଲ ଦେଇ ଲେଖିନଥିଲି ନା। ଆମେ ଜେନେରାଲି କ'ଣ କରୁନା ପିଲା, ଯେତେବେଳେ ସଂଖ୍ୟା ରେଖା ଲେଖୁନା, ସେଥିରେ ଏଇଟା ତ 0, ଡାହାଣ ପଟୁ ସଂଖ୍ୟା ଗୁଡ଼ାକ ସବୁ ହେଉଛି ଯୁକ୍ତାତ୍ମକ ସଂଖ୍ୟା। ତେଣୁ ଆମେ ତାକୁ ଜେନେରାଲି ଏଇ ଯେଉଁ ପ୍ଲସ୍ ସିମ୍ବଲ ଦେଉନାହିଁ। କେବଳ ନେଗେଟିଭ୍ ନମ୍ବର ହେଲେ, ମାନେ ବିଯୁକ୍ତାତ୍ମକ ସଂଖ୍ୟା, ମାନେ -1 ହଉ ବା -2, ସେଥିରେ ଆମେ ସିମ୍ବଲ ଲେଖୁ। ଯଦି କେଉଁଠି ଲେଖାଯାଇଛି 8, ଏହାର ଅର୍ଥ ହେଉଛି ଇଏ ହେଉଛି +8। ଯଦି କେଉଁଠି ଲେଖାଯାଇଛି 9, ଏହାର ମତଲବ ହେଉଛି ପିଲା, ୟା ମିନିଂ କ'ଣ ନା ୟାର ମାନେ ହେଉଛି ଏଇଟା ହେଉଛି +9, ଠିକ୍ ଅଛି? ଯୁକ୍ତାତ୍ମକ 9, ଏଇଟା ବିଯୁକ୍ତାତ୍ମକ ନୁହେଁ। ଯଦି କିଏ ସିମ୍ବଲ କ୍ୟାରି କରିନି, କାହାରି ପାଖରେ ଯଦି ସିମ୍ବଲ ନାହିଁ ପ୍ଲସ୍ ବା ମାଇନାସ୍, ତାମାନେ ଆମେ ତାକୁ ଧରି ନେବୁ କ'ଣ ନା ସେଇଟା ହେଉଛି ପ୍ଲସ୍। ଏଇଟା ହେଉଛି ଆମର ନିୟମ, ଠିକ୍ ଅଛି? ତାକୁ +19 ବୋଲି କହୁଛି। ଏଠି 19 ଲେଖିଛି, +19। ସପୋଜ ଥାନ୍ତା ହେଉଛି 225, ତା ପଛରେ ପୂର୍ବରୁ କ'ଣ ହେଇଛି ନା କିଛି ବି ସିମ୍ବଲ ଲାଗିନି, ତା ମାନେ କ'ଣ ପିଲା? ତା ପୂର୍ବରୁ ଯୁକ୍ତ ଚିହ୍ନ ଅଛି ବୋଲି ଧରିନିଅ, ଠିକ୍ ଅଛି? ଓକେ। ତାପରେ କ'ଣ କରିବା ଦେଖିବା। ଏଠି ଯେଉଁ ପ୍ରଥମ ପ୍ରଶ୍ନଟାକୁ ଦେଖିବା, ସେଥିରେ କେମିତି ସଲ୍ଭ କରିବା ତାକୁ ଦେଖିବା। ଆଚ୍ଛା, ଠିକ୍ ଅଛି, ଗୁଡ୍। ହଁ, ଦେନ୍ ଦେଖିବା ସେ କହିଲା କ'ଣ ନା ସେ କ'ଣ କହିଛି, ଠିକ୍ ଅଛି? କ'ଣ କହିଛି ନା +2 ଅପେକ୍ଷା, ମାନେ 2 ଅପେକ୍ଷା 3 ବଡ଼ ସଂଖ୍ୟା ଟିକେ। ଆଚ୍ଛା, ବଡ଼ ଅଛି ମାନେ 2ଠୁ 3 ଅଧିକା, ୟାର ମାନେ ଏଇଆ ନା, +2 ଅପେକ୍ଷା 3 ବଡ଼। ୟାକୁ ଏମିତି ଲେଖିପାରିବା ନା, 2 ଅପେକ୍ଷା 2 ଠାରୁ, ମାନେ 2 ଠାରୁ 3 ଅଧିକ ସଂଖ୍ୟା। ଏହାର ଅର୍ଥ ଏହା ତ। ଆଚ୍ଛା, ତେଣୁ ଆମେ କ'ଣ କରିବା ପିଲା ନା ପ୍ରଥମେ ଆମେ ଯିବା 2 ପର୍ଯ୍ୟନ୍ତ ଯିବା, ଯେମିତି ଆମେ ପଛ ସ୍ଲାଇଡ଼୍ରେ କରୁଥିଲେ। ହଁ, ଆଗେ କ'ଣ କରିବା ଆସିଲା, ଏଠୁ ଆରମ୍ଭ କରିବା, 2 ପର୍ଯ୍ୟନ୍ତ ଆସିଗଲା। ଠିକ୍ ଅଛି, +2 ପହଞ୍ଚିଗଲା। ଆଚ୍ଛା, ସେଇଠୁ କ'ଣ ଅଛି ନା 3 ବଡ଼, ୟାଠୁ 3 ବଡ଼, ତାହେଲେ 3 ବଡ଼ ମାନେ ୟାଠୁ ଆଗକୁ 3 ଯିବା ନା ପଛକୁ 3 ଯିବା? ଆଗକୁ ଯିବା, ଡେଫିନେଟଲି ଡାହାଣ ପଟକୁ ଯିବା। 2, 3। ବୁଝିଗଲା? ସେ ବଡ଼ କହିଛି ନା ଛୁଆ, ଯଦି ବଡ଼ କହିଥିବ ବା ଅଧିକ କହିଥିବ ତ ଆମେ ଡାହାଣ କଡ଼କୁ ଯିବା, ଯଦି ସାନ କହିଥିବ, ଠିକ୍ ଅଛି ନା, ଠିକ୍ ଅଛି ନା, ତ ଫେର ଆମେ ସେତେବେଳେ କେଉଁ ଦିଗକୁ ଯିବା? ବାମ ଦିଗ ପାର୍ଶ୍ୱକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଛେ କେଉଁଠି ନା ପ୍ରଥମେ 3 2 କହିଥିଲା, ତ ଆମେ 2 ପର୍ଯ୍ୟନ୍ତ ଆସିଲୁ। ପ୍ରଥମେ ଆମେ କେତେ ପର୍ଯ୍ୟନ୍ତ ଆସିଛୁ? 2 ପର୍ଯ୍ୟନ୍ତ ଆସିଛୁ। ଦେଖ, 2 ପର୍ଯ୍ୟନ୍ତ ଆସିଛୁ। ସେଇଠୁ ଆଉ 3 ଅଧିକ ଦେଖିଦିଅ, ଏଇଠୁ 1, 2, 3 ଅଧିକ, 3, ଆଉ 3ଟା ଘର ଆମେ ଆଗକୁ ଗଲୁ। ତାପରେ 2 + 3 is equal to 5। ତ ଏଇଟା +2, ସେ ଲେଖିଥିଲା +2, ସେଥିପାଇଁ ମୁଁ +2 ଲେଖୁଛି, ନ ଲେଖିବାର ଯୁକ୍ତ ଚିହ୍ନ ଦେଇଦେଲି ବଡ଼ ପାଇଁ, ଏ ଯୁକ୍ତ ଚିହ୍ନଟା ବଡ଼ ଲେଖିଛି ବୋଲି ଦେଇଛି। ତାପରେ ଲେଖିଲି ଛୁଆ 3 is equal to 5। Clear ହେଇଛି? ଆମର ବି ସେଇଆ ପ୍ରଶ୍ନ ଉତ୍ତର ହେଇଛି ନା ହେଇନି? ହଁ, ଗୁଡ୍ ଗୁଡ୍ ଗୁଡ୍, ହେଇଯିବ ହେଇଯିବ, ମୁଁ ଜାଣିଛି ସବୁ ଭଲ ପିଲା, ସବୁ ଲେଖିପାରିବ, ଏଟା ବହୁତ ବଡ଼ ଜିନିଷ ନୁହଁ, ଆରାମସେ ହେଇଯିବ। ଠିକ୍ ଅଛି, ଏଟା ସବୁ ଟିକେ ଟିକେ ଘରେ ବି ମଧ୍ୟ ବସି ଟ୍ରାଏ କର। ଆଚ୍ଛା, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖିବା। ଏଇଟା ଭଲ କ୍ୱେଶ୍ଚନ୍ଟା ଦେଇଛି। କ'ଣ ଦେଇଛି? କ'ଣ ଦେଇଛି କହିଲ? ତାପର କ୍ୱେଶ୍ଚନ୍ଟାକୁ ଛୁଆ ଦେଖ, ଏଇ ଯେଉଁ ଲେଖିଛି ନା -3 ଅପେକ୍ଷା, ହଁ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଠିକ୍ ଅଛି ନା? କ'ଣ କହିଛି ସେ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଠିକ୍ ଅଛି। ଆଚ୍ଛା ଦେଖିବା, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଆଚ୍ଛା, ପ୍ରଥମେ -3 ପର୍ଯ୍ୟନ୍ତ ଯିବା ନା। ଆଚ୍ଛା, 0ଠୁ ଆରମ୍ଭ କଲି, -3 ତ ମୋତେ ନମ୍ବର ଲାଇନ୍ରେ ଦେଖାଯାଉଛି, ତେଣୁ ମୁଁ ଯିବାର କିଛି ମୋର ଅସୁବିଧା ନାହିଁ। ଠିକ୍ ଅଛି ନା? ଏଇ 0ଠୁ ଆରମ୍ଭ କଲି, -3 ପର୍ଯ୍ୟନ୍ତ ଆସିଗଲେ। ତାପରେ କହିଛି ବଡ଼, ବଡ଼ ମାନେ ପିଲା କେଉଁ ଦିଗକୁ ଯିବି, କେଉଁ ପାର୍ଶ୍ୱକୁ ଯିବି? ଡାହାଣ ପାର୍ଶ୍ୱକୁ ଯିବି। ଠିକ୍ ଅଛି, ଡାହାଣ ପାର୍ଶ୍ୱକୁ ଯିବି। ଆଚ୍ଛା, କେଉଁଠୁ ଯିବି ନା ଯେଉଁଠି ପହଞ୍ଚିଥିଲେ ସେଇଠୁ ଯିବି ନା କ'ଣ? ଆଚ୍ଛା, ତ ଫେର ଏଇଠୁ 7 ଆଗକୁ ଯିବା। ଆଚ୍ଛା, 7 ଦେଖିବା ବର୍ତ୍ତମାନ କ'ଣ ହେଉଛି ନା 1 ପିଲା ହେଲା, 2, 3, 4, 5, 6, 7। କେଉଁଠି ପହଞ୍ଚିଲି ପିଲା? +4 ପାଖରେ ମୁଁ ଆସି ପହଞ୍ଚିଗଲି। କେଉଁଠି ପହଞ୍ଚିଲି? 4 ପାଖରେ ଆସି ପହଞ୍ଚିଲି ବା 4 ପାଖରେ ଆସି ପହଞ୍ଚିଗଲି। ତ ଫେର ୟାକୁ ଲେଖିବା କେମିତି ଆମେ? ଠିକ୍ ଅଛି ନା? ଆଚ୍ଛା, ଯେଉଁ ସଂଖ୍ୟା ରେଖାରେ ଦେଖାଇବା ପାଇଁ କହିଥିଲା, ସେଥିପାଇଁ ମୁଁ କ'ଣ କରିବି ନା ଏଇଟା ହେଉଛି ମୋର ପୋଜିସନଟା ପିଲା, ମୁଁ ଏଇଠି ପହଞ୍ଚିବାକୁ ଚାହୁଁଥିଲି। ଆଚ୍ଛା, ମୁଁ ୟାକୁ କ'ଣ କରିବି ନା ଏଇଠୁ ପ୍ରଥମେ 0ଠୁ ଆରମ୍ଭ କଲି ପିଲା, 3 ପର୍ଯ୍ୟନ୍ତ ଗଲି, ତାପରେ ସେଇଠୁ ପୁଣି ଆରମ୍ଭ କରିବି, ସେଇଠୁ 7ଟି ଘର ଗଣିଦେବ, ଯାଇ ଯେଉଁଠି ପହଞ୍ଚିଲ। କେଉଁଠି ପହଞ୍ଚିଲି ପିଲା? +4 ପାଖରେ ପହଞ୍ଚିଲି। ଏମିତି ଚିହ୍ନଟା ଦେଇଦେବ, ହେଇଗଲା। ଆମର କ୍ୱେଶ୍ଚନ୍ ଯେଉଁ ପଚାରିଥିଲା ବହିରେ ତା ହିସାବରେ କି ଆନ୍ସର୍ ହେଇଗଲା। ବାକି ମୁଁ କହୁଛି ତୁମେ କ'ଣ କରିବ, ଏମିତି ଲେଖ ତାକୁ, ଆଉ ଟିକେ ବେଟର୍ ହେବ, ପ୍ରାକ୍ଟିସ୍ ବି ହେଇଯିବ। -3 + 7 is equal to 4। ସେଇ +4 ଯୁକ୍ତ ଚିହ୍ନ, 4ର ଆମ ପାର୍ଶ୍ୱରେ କିଛି ଚିହ୍ନ ନାହିଁ, ଅର୍ଥାତ୍ ଏଇଟା ଯୁକ୍ତାତ୍ମକ ସଂଖ୍ୟା ନା ବିଯୁକ୍ତାତ୍ମକ ସଂଖ୍ୟା? ଏଇଟା ଯୁକ୍ତାତ୍ମକ ସଂଖ୍ୟା ନା? ଆଚ୍ଛା, ଠିକ୍ ଅଛି, ବୁଝିଗଲା ପିଲା? ଆଚ୍ଛା, ଗୁଡ୍ ଗୁଡ୍ ଗୁଡ୍। ନେକ୍ସଟ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍, ମୁଁ 2 ନମ୍ବର କ୍ୱେଶ୍ଚନ୍ରୁ କରୁଛି। ହଁ, 2 ନମ୍ବର ଗୋଟେ କ୍ୱେଶ୍ଚନ୍ କରିବା, ଦେଖିବା ସେଠି କ'ଣ ହେଉଛି। ସେ କ'ଣ କହିଛି ଛୁଆ ଦେଖ ଭଲସେ। କ'ଣ କହିଛି? +5 ଓ +8ର ଯୋଗଫଳ କେତେ ହେବ? ଛୁଆ +5 ଲେଖିବା ଯାହା, ହଁ, +5 ଲେଖିବା ଯାହା, ସିମ୍ପଲି 5 ଲେଖିବା ସେ ଏକା କଥା ନୁହଁ। ସିମ୍ପଲି 5 ଲେଖିବା କ'ଣ ସେ ଏକା କଥା ନୁହଁ ନା ନୁହଁ? ଆଚ୍ଛା, ଆଗେ ଗୋଟେ ସଂଖ୍ୟା ରେଖା ବନେଇ ଦିଅ, ଟିକେ ବଡ଼ଟେ ବନେଇବ। ହଁ, କାହିଁକି କହିଲ ଉତ୍ତରଟା ବି ବଡ଼ଟେ ହେବ, ମାନେ ଅଧିକା ପର୍ଯ୍ୟନ୍ତ ଯିବ, ଟିକେ ବଡ଼ ଲାଇନ୍ଟେ ବନେଇ ଦିଅ। ଆଚ୍ଛା ପିଲା, ମୁଁ ଏଇଠି ନେଲି 0, ହଁ, ଏଠି ନେଲି 1, ମାନେ +1। ଆଚ୍ଛା, ମୁଁ +1 ଲେଖିଦେଉଛି, ବେଟର୍ ହେବ। ଠିକ୍ ଅଛି। ତାପରେ ଲେଖିଲି ଛୁଆ +2, ତାପରେ ଲେଖିଲି ହେଉଛି 3, ମାନେ ପ୍ଲସ୍ ସିମ୍ବଲ୍ ଦେଇ। ହଁ, ତାପରେ ଲେଖିଲି ପିଲା ହେଉଛି 4, ତାପରେ ଲେଖିଲି ହେଉଛି 5, ଦେନ୍ 6, ଦେନ୍ 7, ଦେନ୍ 8, ଦେନ୍ ତାପରେ ଆସିଲା 9, ତାପରେ ଆସିଲା ହେଉଛି 10, ତାପରେ ଆସିଲା 11, ତାପରେ ଆସିଲା ହେଉଛି 12, ତାପରେ ଆସିଲା ହେଉଛି 13, ତାପରେ କିଏ ଆସିବ ପିଲେ? 14। ଠିକ୍ ଅଛି। ଏସବୁ ପ୍ଲସ୍ ସିମ୍ବଲ୍ ଦେଇନି, ତ ଦରକାର ନାହିଁ, ଯଦି କହୁଛ ମୁଁ ଦେଇଦେଉଛି, କିଛି ଅବଜେକ୍ସନ୍ ନାହିଁ। ଆଚ୍ଛା, ଏପଟକୁ ଆଉ ଦୁଇ ତିନିଟା ସଂଖ୍ୟା ଲେଖିଦେବା। ଏଠି ଲେଖିଲି ଛୁଆ, କ'ଣ ଲେଖିଲି ଦେଖିବା, କ'ଣ ଲେଖିବା ଏଠି? ଏଠି ଲେଖିଲି ପିଲା ଧରାଯାଉ -1। ହଁ, ଏପଟକୁ ମୋର ଏତେ ଯିବାର ନାହିଁ, ସେଥିପାଇଁ ମୁଁ ଲେଖୁନଥିଲି। -3, ହଁ, -4, ଏମିତି ମୁଁ ଲେଖିଦେଇଛି। ସେ ପ୍ରଥମ କଥା କହିଛି +5। ଆଚ୍ଛା, +5 ଆଗେ ପହଞ୍ଚିବା ଦରକାର। କେଉଁଠି ଯିବି? +5 ପାଖକୁ ଯାଏ ବା ଯାହା ପାଖକୁ ଯାଏ, ମୁଁ କେଉଁଠି ଯିବି ନା 0 ପାଖରୁ ଯିବି। 0 ପାଖରୁ କେତେ ପର୍ଯ୍ୟନ୍ତ ଆସିଲି? ପୁରା +5 ଯାଏଁ ଆସିଲି। ଠିକ୍ ଅଛି। ସେଇଠୁ ସେ ୟା ସହିତ କିଏ ଯୋଗ ହେବ ପିଲା? +8। +8 ତାହେଲେ ଆଉ 8ଟା ଘର ମୁଁ ଡାହାଣକୁ ଯିବି ନା ବାମକୁ ଯିବି? ଡାହାଣକୁ ଯିବି। ଆଚ୍ଛା, ଏଠୁ ଗୋଟେ ଗୋଟେ ଘର ଗଣିଯିବା, ତାପରେ ସେ ଚିହ୍ନ ଦେବା। ଠିକ୍ ଅଛି। 1, 2, 3, 4, 5, 6, 7, 8। ତାମାନେ ଏଇ ଯେଉଁ 5 ଟୁ ଆରମ୍ଭ କରି, ହଁ, 13 ପର୍ଯ୍ୟନ୍ତ ଏଇଟା ହେଉଛି ମୋର 8ଟା ଘର। ଏତିକି ହେଉଛି ମୋର 8ଟା ଘର। ତାହେଲେ ମୁଁ କେମିତି ତାକୁ ଚିହ୍ନ କେମିତି ଦେବି? 5 ପର୍ଯ୍ୟନ୍ତ ପ୍ରଥମେ ପହଞ୍ଚି ଯାଇଥିଲି, 0 ଟୁ 5 +5 ଲେଖା ଥିଲା ନା ପିଲା, ସେଥିପାଇଁ 5 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି। ସେଇଠୁ କ'ଣ କରିବି ନା ମୁଁ ଡାଇରେକ୍ଟ ଯିବି, ଘର ଗଣି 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 କେଉଁ ପର୍ଯ୍ୟନ୍ତ ଯିବି ନା 13 ପର୍ଯ୍ୟନ୍ତ, 13 ପର୍ଯ୍ୟନ୍ତ ଯିବି। ତ ୟାକୁ ଆମେ ଏମିତି ଲେଖିଦେଇପାରିବା। କେମିତି ଲେଖିବା? କେମିତି ଲେଖିବା ଭାବୁଛ? କେମିତି ଲେଖିବା ଭାବୁଛ? ୟାକୁ ଲେଖିବା ଏମିତି, ଦେଖ, +5 plus plus 13। Complicated ହେଇଗଲା ନାଇଁ ଏତେଟା ପ୍ଲସ୍ ଚିହ୍ନ ଦେବାରୁ? ସେଥିପାଇଁ ଚିହ୍ନ ଦଉନ। ଏ sorry, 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 my mistake, my mistake ପିଲା, ମିଷ୍ଟେକ୍ ହେଇଗଲା। କ'ଣ ହେଇଛି ମିଷ୍ଟେକ୍ କହିଲ? କିଏ କହିବ କ'ଣ ମିଷ୍ଟେକ୍ ହେଇଗଲା? ମୁଁ ଉତ୍ତରଟା ଲେଖିଦେଲି ରେ। ଏଟାକୁ ଲେଖ, +8 is equal to ଲେଖ +13। ଠିକ୍ ଅଛି, ବୁଝିଗଲା? ଆଚ୍ଛା, ୟାକୁ ସିମ୍ପଲି ଏମିତି ଲେଖିଥାନ୍ତେ ପିଲା, ଏତେ କିଛି ଲେଖିବାର ମୁଁ ଏ ଉପରେ ଲେଖିଦେଉଛି। ଏଇଠି 5 ଲେଖିଦେଲି। 5 ଲେଖିବା ଯାହା +5 ଲେଖିବା ଏକା କଥା। ପ୍ଲସ୍ ଚିହ୍ନ ଦେଇଦେଲି, ମାନେ ଯୁକ୍ତ ଚିହ୍ନ ଦେଇଦେଲି। ତାପରେ ଲେଖିଦେଲି ପିଲା 8। 8 ମୋତେ ଆଗକୁ ଯିବାର ଥିଲା, ତାପରେ କେତେ ହେଉଛି? 13। ସଂଖ୍ୟା ରେଖାରେ ଆମେ 13 ପର୍ଯ୍ୟନ୍ତ ପହଞ୍ଚିଛେ। 0 ଠୁ ଆରମ୍ଭ କରି 5 ପର୍ଯ୍ୟନ୍ତ ପ୍ରଥମେ ଆସିଲେ, ପୁଣି 5ରୁ ଆରମ୍ଭ କରି 13 ପର୍ଯ୍ୟନ୍ତ ଗଲେ। କାହିଁକି 13 ପର୍ଯ୍ୟନ୍ତ କାହିଁକି ଗଲେ? ଆମକୁ 8 ଯୋଗ କରିବାର ଥିଲା। ତ 8 ଯୋଗ କରିବା ମାନେ 1, 2, 3, 4, ହଁ, 5, 6, 7, 8। ଠିକ୍ ଅଛି, ପହଞ୍ଚିଗଲା। ଆଚ୍ଛା ପିଲା, ହଉ, ତାପରେ କ'ଣ କରିବା ନା ଆଜି ପାଇଁ ଏଇଠି ରହିବା। ମାନେ ସେଇ ଯେଉଁ କୋଶ୍ଚେନଟା ମୁଁ ଯେଉଁ ପେଜଟା ବାହାର କରିଥିଲି, ଓପନ୍ କରିଥିଲି, ଠିକ୍ ଅଛି, ସେଇଟା ତୁମ ବହିର କୋଶ୍ଚେନ୍, ଠିକ୍ ଅଛି, ତୁମ ପାଠ୍ୟପୁସ୍ତକର କୋଶ୍ଚେନ୍। ତୁମେ ସେଇଟାକୁ ସଲ୍ଭ କର। ଯଦି କାହାର କିଛି ପ୍ରୋବ୍ଲେମ୍ ହୁଏ, ଯେ ଜଣେ ସଲ୍ଭ ନ କରିପାରେ ବା କିଛି ବୁଝିବାର ଡାଉଟ୍ ହୁଏ, ତ ସେ କମେଣ୍ଟ କରିପାରେ ମୋତେ। କମେଣ୍ଟସରେ ଦିଅ, ମୁଁ ନିଶ୍ଚିତ ଭାବରେ ତୁମର ଆନ୍ସର୍ ଦେବି। ଠିକ୍ ଅଛି, ହଉ, thank you, thank you, thank you for your cooperation. ହଁ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଠିକ୍ ଅଛି ନା? Okay, very good, very good, very good. ଠିକ୍ ଅଛି।